ଆଗଲପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ବଡ଼ ମହିଳା ସମାବେଶ। ଆପଣମାନେ ଦେଖିଥିବେ ହଜାର ହଜାର ମହିଳା, ମାତୃଶକ୍ତି ମାତୃବନ୍ଦନ କାର୍ଯ୍ୟକ୍ରମ ଆଜି ଆଉ ମୋଦି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। ଯଦି ଭାରତବର୍ଷରେ କେନ୍ ସରକାର ମହିଳାମାନଙ୍କୁ ସୁରକ୍ଷିତ ଆଉ ବେଶୀ ସମ୍ମାନ ଦେଇଛେ, ସେ ହେଉଛନ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ଆଜି ମୋଦି ଗ୍ୟାରେଣ୍ଟି ସମାବେଶ ମାଧ୍ୟମରେ ଆମେ ଭାରତବର୍ଷର ଯେତିକି ଜନ କଲ୍ୟାଣକାରୀ ଯୋଜନା ମା ମାନଙ୍କର ଲାଗି ହେଇଛେ, ପୁରୁଷମାନଙ୍କର ଲାଗି ହେଇଛେ, ପୁରା ଭାରତବର୍ଷ ଲାଗି ହେଇଛେ, ତାର ରିପୋର୍ଟ କାର୍ଡ଼ ଆଜି ଆଗଲପୁର ବ୍ଲକର 20ଟା ଗ୍ରାମ ପଞ୍ଚାୟତର ଆସିଥିବା ସମସ୍ତ ମା, ଭଉଣୀ, ମାଉସୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଦେମୁ। ଆଉ ଆଗାମୀ ଦିନରେ ଫେର ଥରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଆଶୀର୍ବାଦ ଦେବେ, ଆସ୍ଥା ଦେବେ, ମା ମାଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାହେଉଛେ। ଆଜି ଆଗଲପୁର ବ୍ଲକରେ ଆଉ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ବିଗୁଲ ବଜା ହେଲା ଏବଂ ମୋଦିଜୀଙ୍କୁ ଆସ୍ଥା ପ୍ରକଟ କରିବେ ବୋଲି ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ 5 ବର୍ଷ ଭିତରେ ଆମେ ଯାହା ବି ଏଇନେ ଘୋଷଣା କରିଥିଲୁ, ଆଜି ସେ ରିପୋର୍ଟ କାର୍ଡ଼ ମୁଇଁ ଦେମି, ପ୍ରସ୍ତୁତ କର୍ମି। ଆଗଲପୁରରୁ ସାଲେଭଟା ରୋଡ଼ କଥା ହଉ, ଇନେ ନୂଆ ହସ୍ପିଟାଲ କଥା ହଉ, ଫାଣ୍ଡିରୁ ଥାନାକେ ହଉ, ରେଜିଷ୍ଟ୍ରି ଅଫିସ କଥା ହଉ, ଆଉ ଅନେକ କାର୍ଯ୍ୟକ୍ରମ ରହିଛି, ତାର କଥା ଆମେ ପୁରା ଇନେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜଣାଉ। ଆମେ ଦେଖୁନ୍, ଭାରତୀୟ ଜନତା ପାର୍ଟିର ଆମେ ଆଜି ମୋଦି ଗ୍ୟାରେଣ୍ଟି ସମାବେଶ କରିଛୁଁ ଆଉ ଆମେ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ଚେଷ୍ଟା କରୁଛୁଁ। ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଉଛନ୍ ଯାହାର ଘରେ କିଏ ନେନ ମୋଦି ଗ୍ୟାରେଣ୍ଟି, ଯାହାର ସମାଜର ଅନ୍ତିମ ଜାଗା ସ୍ଥାନରେ ଯେନ୍ମାନେ ଅଛନ୍ ତାର ଲାଗି ମୋଦି ଗ୍ୟାରେଣ୍ଟି, ଆଉ ପୁରା ମୋଦିମୟ ପୃଥିବୀ, ରାମମୟ ପୃଥିବୀ, ଇନେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କର ଆସ୍ଥାର ଭାଜନର ପାତ୍ର। ଦେଖୁନ୍, ଆମେ ଭାରତୀୟ ଜନତା ପାର୍ଟି ବିଲକୁଲ ଆମେ ଆପଣମାନେ ଦେଖୁଥିବେ ଯେ ଆଜି ମୋଦି ଗ୍ୟାରେଣ୍ଟି ସମାବେଶରେ ଲୋକମାନଙ୍କୁ ମୋଦିଙ୍କର କଥା, ଜନକଲ୍ୟାଣକାରୀ ଯୋଜନା କଥା ପହଞ୍ଚାବାର ଲାଗି ଆସିଛୁ। ଆମର ଯେନ୍ କାର୍ଯ୍ୟକ୍ରମ ମାନେ ଅଛେ, ଆମେ ଇହାଦେ ତାକେ 5 ବର୍ଷ ରିପୋର୍ଟ କାର୍ଡ଼ ଆମେ ପ୍ରସ୍ତୁତ କରିକି ଦେବୁ।